ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟା ସିରିଏଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପୁରୀ ଆସିଛୁ। ଯେମିତିକି ଆପଣମାନଙ୍କୁ ଆଗ ଦେଖେଇଥିଲି, ଆସିବାର ଆମେ ଟ୍ରେନ୍ରେ ଆସିଲୁ। ତ ସେଥିପାଇଁ ଆମେ ଏବେ ଆସିଛୁ ପୁରୀ। ଆଉ ପୁରୀରେ ଆଜି ଆମେ ରହିବୁ। ତ କେମିତି କ'ଣ ମସ୍ତି କରୁଛୁ, ମଜା କରୁଛୁ, କ'ଣ ସବୁ ଏନ୍ଜୟ କରୁଛୁ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆମେ ପୁରୀରେ ସବୁ କ'ଣ କ'ଣ ମସ୍ତି କରୁଛୁ। ଓକେ, ତ ଚାଲନ୍ତୁ ଦେଖିବା।
ସୋ ଫ୍ରେଣ୍ଡସ୍, ଏଠି ଦେଖୁଛନ୍ତି, ଆମେମାନେ ରୁମ୍ରୁ ରେଡ଼ି ହେଇକି ପୁରା ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁକା। ତ ଫାର୍ଷ୍ଟ ଦହିବରା ଖାଇନେବୁ, କାହିଁକିନା ଝିଅକୁ ଭୋକ ଲାଗୁଥିଲା। ତାପରେ ଆମେ କିଛି କିଛି ନ ଖାଇଲେ ନା, ଆମେ ମର୍ଣ୍ଣିଂରୁ କିଛି ହିଁ ଖାଇନୁ ଟ୍ରେନ୍ରେ ଆସିକି। ତ ସେଥିପାଇଁ ଏବେ ଦହିବରା ଖାଇନେଲୁ। ଖାଇସାରିକି ତାପରେ ଆମେ ଯିବୁ ଏବେ ମନ୍ଦିର ଯିବୁ। ମନ୍ଦିର ଯିବା ପାଇଁ ଆମେ ଏବେ ବାହାରି ସାରିଛୁ। ତ ଦେଖିବା କେତେବେଳେ ଟ୍ୟାକ୍ସି ଆସୁଛି, ଆମେ ଯିବୁ ସେଥିରେ ମନ୍ଦିର। ତ ଏଇଠି ଆମେ ଯେଉଁଠି ଓହ୍ଲେଇବା କଥା ସେଠି ଓହ୍ଲେଇ ଗଲୁ ଏବେ। ତାପରେ ଏବେ ଚାଲି ଚାଲିକି ମନ୍ଦିର ଯିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ମନ୍ଦିର ମଧ୍ୟ ପୁରା ପାଖେଇ ଆସିଲାଣି। ତ ମନ୍ଦିର ଦେଖାଯାଉଛି, ଦେଖୁଛନ୍ତି ଆପଣ ସମସ୍ତେ। ଆଉ ଏବେ ଆମେ ମନ୍ଦିର ଭିତରକୁ ଯାଇକି ବାହାରେ ଟିକେ ଚପଲ ରଖିବୁ, କାହିଁକିନା ଏବେ ତାଙ୍କର ରୁଲ୍ସ ଚେଞ୍ଜ ହେଇଯାଇଛି। ବାହାରେ ସାଇଡ଼୍ରେ ଚପଲକୁ ରଖିବାକୁ ପଡ଼ୁଛି। ଆଗରୁ ଯେମିତି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ରଖା ହେଉଥିଲା ନା, ଗଭର୍ଣ୍ଣମେଣ୍ଟର କିଛି ତାଙ୍କର ରୁଲ୍ସ ଥିଲା। ଏବେ ରୁଲ୍ସ ଚେଞ୍ଜ ହେଇଯାଇଛି। ଏବେ ପ୍ରାଇଭେଟଲି ସମସ୍ତଙ୍କୁ ଚପଲ, ତା ସହିତ ମୋବାଇଲ ଏସବୁ ରଖିବାକୁ ପଡ଼ୁଛି। ତ ଭିତରକୁ ତ ଆଲାଉ ନାହିଁ, ତ ସେଠି ବାହାରେ ରଖିବାକୁ ପଡ଼ୁଛି। ଆଉ ଏବେ ବହୁତ ବ୍ୟାରିକେଡ଼ କରିଦେଇଛନ୍ତି, ଯେମିତିକି ବହୁତ ବାଟ ବୁଲିକି ମଧ୍ୟ ଯିବାକୁ ପଡ଼ୁଛି ଭିତରକୁ। ତ ଏମିତି ହେଇକି ତ ଆମେ ଏବେ ଭିତରକୁ ଯାଉଛୁ। ଆଉ ଜାଣିଛନ୍ତି, ଭିତରକୁ ଗଲା ମାନେ ଫୋନ୍ ସୁଇଚ୍ ଅଫ୍ ହେଇଯିବ। ତ ଭିତରୁ ଆମେ ବାହାରିକି ଆସି ସାରିଛୁ। ଏବେ ଆସିକି ଏଠୁ ବାହାରେ କିଛି ଖାଇଲୁ, କାହିଁକିନା ଭିତରେ ମହାପ୍ରସାଦ ଖାଇଥିଲୁ, କିନ୍ତୁ ଝିଅ ଭଲ ଖାଇଲାନି, ତ ସେଥିପାଇଁ ତା ସହିତ ଟିକେ ଟିକେ ଖାଇଦେଉଛୁ। ତ ଆମେ ପୁଣି ଖାଇବା ସାରିକି ତାପରେ ଚାଲି ଚାଲିକି ଆକ୍ଚୁଆଲି ଗଲୁ ରୁମ୍କୁ, କାହିଁକିନା ଯେଉଁ ହୋଟେଲ ନେଇଥିଲୁ ବହୁତ ପାଖ ଥିଲା। କିନ୍ତୁ ଆମେ ଖରା ଟାଇମ୍ରେ ଭାବନ୍ତୁ ଯଦି ଚାଲିକି ଗଲୁ, ଆରାମସେ ସନ୍ଧ୍ୟା ଟାଇମ୍ ମର୍ଣ୍ଣିଂ ଟାଇମ୍ରେ ଇଜିଲି ଚାଲିକି ଯାଇହେବ। ଆମେ ରାସ୍ତା ଜାଣିନଥିଲୁ ବୋଲି ଆମକୁ ଅଟୋ ବା ଟ୍ୟାକ୍ସି କରିବାକୁ ପଡ଼େ, କିନ୍ତୁ ବହୁତ ପାଖ, ସେଥିପାଇଁ ଆମେ ଚାଲିକି ପଳେଇ ଆସିଲୁ। ଆଉ ଏଠି ଦେଖୁଛନ୍ତି, ମୋର ପତି ସେବା ଚାଲିଛି। ଆଉ ଏମିତି ଏବେ ଆମେ ଫ୍ରେଶ୍ ହେଇକି ପୁଣି ବାହାରି ଯିବୁ ସି ବିଚ୍ ପାଇଁ। ବାହାରି ସାରିଲୁଣି ଅଲରେଡ଼ି। ଆଉ ଏବେ ଆମେ ପୁଣି ଇଭିନିଂ ଯେହେତୁ ହେଇଗଲାଣି, ତ ସେଥିପାଇଁ ଆମେ ସି ବିଚ୍ ବାହାରିଲୁ। ସେଠି ଟିକେ ଝିଅ ଖେଳିବ ଅଳ୍ପ ସମୟ ବିଚ୍ରେ। ତାପରେ ସେଠୁ ଆମେ ଯିବୁ ମାର୍କେଟିଂ କରିବା ପାଇଁ, କାହିଁକିନା ଇଭିନିଂ ଟାଇମ୍ରେ ହିଁ ସପିଂ କରିବା ପାଇଁ ଟିକେ ଭଲ ଲାଗେ, କାହିଁକିନା ଏଠି ମାର୍କେଟ ହିଁ ପଡ଼େ ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ତ ପଡ଼େନି ଦିନ ସାରା। ତ ଇଭିନିଂ ଟାଇମ୍ରେ ଯେଉଁ ମାର୍କେଟ ଲାଗେ ସେଠି, ଏ ଯେଉଁ ବିଚ୍ରେ, ସେଇଠି ଆମେ ଟିକେ ମାର୍କେଟିଂ କରିବାର ଅଛି, କାହିଁକିନା ଆଉ କେତେବେଳେ ଟାଇମ୍ ହେବ ନ ହେବ। ଆମେ ବି ଏଇଠି କିଛି ଗୁପଚୁପ୍ ଖାଇନେବୁ। ଗୁପଚୁପ୍ ଖାଇସାରିକି ତାପରେ ବିଚ୍ ଯିବୁ। ବିଚ୍ ସାରିକି ତାପରେ ସେଠୁ ମାର୍କେଟ ଯିବୁ। ତ କାହିଁକିନା ଇଭିନିଂ ହେଇଗଲାଣି, ତ ଏବେ ଖେଳିବାଟା ବିଚ୍ରେ ମୋତେ ଟିକେ ସେଫ୍ଟି ଲାଗିଲାନି। ତ ସେଇଥିପାଇଁ ଆମେ ଟିକେ ବର୍ତ୍ତମାନ ଟିକେ ବୁଲାବୁଲି ସରିଲେ ତାପରେ ମର୍ଣ୍ଣିଂରେ ଯଦି ସୁବିଧା ହେଇଗଲା, ତାହେଲେ ମର୍ଣ୍ଣିଂରେ ସିଓର ଖେଳିବୁ। ଏବେ ଖେଳିବୁନି ବୋଲି ଭାବୁଛୁ। ଏମିତି ହେଇକି ଆମର କିଛି ପ୍ଲାନ୍ ଅଛି। ଭାବନ୍ତୁ, ଆମ ଝିଅ ଏତେ ଏକ୍ସାଇଟେଡ଼୍ ଥିଲା। ଛୋଟ ଛୁଆମାନେ ତ ଜାଣିଛନ୍ତି, ପୁରୀ ମାନେ ବହୁତ ପୁରା ପାଗଳ ମାନେ ବିଚ୍ ପାଇଁକା। ଏଠି ଆମେ ଅଟୋରେ ବସିବା ପାଇଁ କହିଲୁ, ଥରେ ବି ମନା କଲା। ଗୁପଚୁପ୍ ଖାଇବାକୁ ମନା କଲା। ମାନେ ପୁରା ତାର ବିଚ୍ରେ ହିଁ ଖେଳିବାର ଅଛି, ବିଚ୍ରୁ ବାହାରିକି ଯିବାର ନାହିଁ। ତାର ଏଇଟା ଗୋଟେ ଅଫସୋସ ରହିଯାଉଛି କି ମୋତେ ବିଚ୍ରେ ଆହୁରି ଖେଳିବାର ଅଛି। ଆଉ ଯିଏ ସେ ଭାବୁଛି କି ଯଦି ପୁରୀରେ ସମସ୍ତେ ରହୁଛନ୍ତି, ସମସ୍ତେ ଯାଇକି ଡେଲି ଡେଲି ବିଚ୍ରେ ହିଁ ରହୁଛନ୍ତି। ତ ଏମିତି ତାର କିଛି ଛୋଟ ଛୁଆ, ଏମିତି ତାଙ୍କର ଚିନ୍ତାଧାରା। ଆଉ ଏମିତି ହେଇକି ଆମେ ଏବେ ବୁଲାବୁଲି ସରିଲା ପରେ ମାର୍କେଟ ବାହାରିଲୁ।
ତ ଆମେ ଏତେ ବୁଲାବୁଲି କଲୁ, ଆଉ ଇଏ ମୋ ହଜବେଣ୍ଡ ଆଉ ମୋ ଝିଅ, ସେମାନେ ଥକିକି ରୁମ୍କୁ ପଳେଇଲେ, ଆଉ ମୋର ବୁଲାବୁଲି ସରିନି। ତ ଏବେ ଫାଇନାଲି ମୋର କାମ ସରିଯାଇଛି ଆଉ ମୁଁ ଯାଉଛି ହୋଟେଲକୁ। ତ ଦେଖିବା, ହୋଟେଲକୁ ଗଲେ ଆମେ ଖାଇବା, ଖାଇସାରିକି ତାପରେ କ'ଣ କରିବା ମୁଁ ସେଟା ଆପଣଙ୍କୁ ଦେଖାଉଛି।
ଏବେ ଦେଖୁଛନ୍ତି, ଆମର ଡିନର୍ ହେଇଗଲା। ତ ଏବେ ଆମେ ରାତିରେ ଟିକେ ପ୍ଲାନିଂ କରିବୁ ମର୍ଣ୍ଣିଂରେ କୁଆଡ଼େ ଯିବାର ଅଛି, କୁଆଡ଼େ ନାହିଁ। ତା ସହିତ ଆମେ ଏବେ ତ ରେଷ୍ଟ ନେବୁ, କାହିଁକିନା ଜଲ୍ଦି ପୁଣି ମର୍ଣ୍ଣିଂରୁ ଉଠିବାର ଅଛି। ତ ସେଥିପାଇଁ ଏବେ ଆମର ଖାଇବା ଡିନର୍ ସରିଗଲା। ତାପରେ ସରିସାରିଲା ପରେ ଏବେ ଆମେ ଶୋଇଯିବୁ। ତ ଏବେ ପାଇଁ ଗୁଡ଼୍ ନାଇଟ୍। ତ ଏବେ ମର୍ଣ୍ଣିଂ ହେଇଯାଇଛି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆମେ ଆକ୍ଚୁଆଲି ପୁରା ବାହାରି ସାରିଛୁ। ଆରାଧ୍ୟାକୁ ତ ବହୁତ କଷ୍ଟରେ ଉଠେଇବାକୁ ପଡ଼ିଲା, କାହିଁକିନା ଯିବାର ଅଛି ତାକୁ ବିଚ୍। କାହିଁକିନା ଜଲ୍ଦି ଗୋଟେ ଘଣ୍ଟା ଖେଳିଲା ପରେ ନା ପୁଣି ଏଠୁ ଆମକୁ ମାତା ମଠ ଯିବାର ଆମର ପ୍ଲାନିଂ ହେଇଛି। ତ ସେଇଥିପାଇଁ ତ ଏଠି ଆମେ ବୁଝିଲୁ ମାତା ମଠ ପାଇଁ, କିନ୍ତୁ ପ୍ରାୟତଃ ସମସ୍ତେ କହୁଛନ୍ତି ସେଠି ବେଶୀ କିଛି ନାହିଁ, ବାସ୍ ପାର୍କ ଟାଇପ୍ର ଗୋଟେ ହେଇଛି। କିନ୍ତୁ ଟିକେ ଆଉ କେଉଁଠିକି ଯିବାର ଥିଲା, ତ ଆଉ ଟାଇମିଂ ବି ବେଶୀ ନାହିଁ ଆମ ପାଖରେ। ତ ସେଥିପାଇଁ ଆମେ ଭାବିଲୁ ମାତା ମଠ ଯିବା ପାଇଁ। ତ ମାତା ମଠ ଯାଇକି ସେଠି ପୁଣି ଦେଖିବା କ'ଣ ଅଛି କ'ଣ ନାହିଁ। ତ ଏବେ ଆମେ ବିଚ୍ରେ ଖେଳୁଛୁ। ଆମର ଏଠି ଖେଳିବା ସରିନି। ମୋ ହଜବେଣ୍ଡ ପୁରା ରେଡ଼ି ହେଇକି ସେ ପଳେଇ ଆସିଲାଣି, କାହିଁକିନା ହୋଟେଲ ଆମକୁ 8ଟା 8:30 ଭିତରେ ଛାଡ଼ିବାର ଅଛି। ତ ଜଣଙ୍କ ପରେ ଜଣଙ୍କର କାମ ସରିବ, ସେଥିପାଇଁ ଏମିତି ହେଇକି ସେ ତାଙ୍କର ବାହାରିକି ଆସିଗଲେଣି। ବଟ୍ ଆମର କାମ ସରିନି, ଆମର ବିଚ୍ ହିଁ ଆମେ ଛାଡ଼ିପାରୁନୁ। ଯିଏ ଯେମିତି କହିଲେ, ସେ ବିଲକୁଲ ବିଚ୍ରୁ ବାହାରିବା ପାଇଁ ହିଁ ରାଜି ନାହିଁ। ତ ଜଲ୍ଦି ବାହାରିଲେ ପୁଣି ଆମକୁ ଯିବାର ଅଛି ମାତା ମଠ। ତ ଏବେ ଆମେ ବିଚ୍ ରୁମ୍କୁ ଯାଇକି ଜଲ୍ଦି ରେଡ଼ି ହେଇକି ଦେଖୁଛନ୍ତି, ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ଯିବା ପାଇଁ ମାତା ମଠ। ମାତା ମଠକୁ ଯିବା ପାଇଁ ରାସ୍ତାରେ ଆପଣମାନେ ବିଲିଭ୍ କରିପାରିବେନି, ଏତେ ମାନେ କଦର୍ଯ୍ୟ ରାସ୍ତା।
ମାନେ ପୁରା ଉଠୁଛି ପଡ଼ୁଛି ଅଟୋ, ଏମିତି ଟାଇପ୍ର ହେଉଛି। ମାନେ ଏତେ ମାନେ ରାସ୍ତା ଠିକ୍ସେ ବନା ହେଇନି, ତ ସେଥିପାଇଁ ପୁରା ଖାଲ ଢିପ ଏମିତି ଟାଇପ୍, ବହୁତ ମାନେ ମୁସ୍କିଲ ସେଠିକି ଯିବା। ଆଉ ବହୁତ କିନ୍ତୁ ଯିବାର ଅଛି ସେଠିକି ଟିକେ ବୁଲିବା ପାଇଁ, ତ ସେଥିପାଇଁ ଆମେ ସେଠିକି ଗଲୁ। ଆଉ ଦେଖୁଛନ୍ତି ଆଉ ଗୋଟେ କଥା ହେଲା କି ମାନେ ଏଇଠି ହିଁ ମାତା ମଠ ପାଖରେ ସେ ଯେଉଁ ରାସ୍ତା ଅଛି, ଏଇଠି ସବୁ ମାନେ ବହୁତ ଫାଙ୍କା ଅଛି। ଆକ୍ଚୁଆଲି ଘର ଫର କନଷ୍ଟ୍ରକ୍ସନ୍ କିଛି ହେଇନି କାମ, ତ ସେଥିପାଇଁ ବହୁତ ଫ୍ରି ଏରିଆ ଅଛି। ମାନେ ପୁରୀରେ ଯେମିତି ପୁରା ମାନେ ବହୁତ ଗହଳି ରହିଥାଏ, ମାନେ ବହୁତ କ୍ରାଉଡ଼୍ ରହିଥାଏ ସବୁବେଳେ, ଲୋକ ବାକ ଏମିତି, କିନ୍ତୁ ଏଇଠି ବହୁତ ପିସ୍ ଲାଗୁଛି। ବହୁତ ବଢ଼ିଆ ଜାଗା, ମାନେ ପୁରା ଏକଦମ ଶାନ୍ତି ଲାଗୁଛି। ତ ଆମେ ମାତା ମଠରେ ଆସିକି ବୁଲିଲା ପରେ ଆମେ ହିଁ ବୋଧେ ଓଡ଼ିଆ ଥିଲୁ, ଆଉ ବାକି ସବୁ ନନ୍ ଓଡ଼ିଆ ଥିଲେ। ନନ୍ ଓଡ଼ିଆ ଇନ୍ the sense Bengali ଥିଲେ, ତ ସେମାନେ ହିଁ ବେଶୀ ବୁଲୁଥିଲେ। ଆମେ ହିଁ ଓଡ଼ିଆର ବାସ୍ ଆମେ ଗୋଟେ ଫ୍ୟାମିଲି ଆଉ ଦୁଇଟା ଫ୍ୟାମିଲି ଥିଲେ, ଏମିତି ହିଁ। ତ ମାତା ମଠରେ ବିଶେଷ କିଛି ନାହିଁ, ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବେ, ଫିର୍ ବି ସରିନି, ତ ଆହୁରି ଟାଇମ୍ ଲାଗିବ ତ ନିଶ୍ଚୟ। ତ ଏମିତି ହେଇକି ଆପଣ ଯଦି ଆସୁଛନ୍ତି, ଡେଫିନେଟଲି ମାତା ମଠ ବୁଲିକି ଯାଆନ୍ତୁ। ଏଠି ମାନେ ବାପ ଝିଅ ଟାୟାର୍ଡ଼ ହେଇକି ପୁରା ବସି ପଡ଼ିଲେ, ଆଉ ମୁଁ ଏକା ଟିକେ ବୁଲାବୁଲି କରୁଥିଲି, କାହିଁକିନା ଏଠି ଏମିତି ବିଶେଷ ଦେଖିବାର ନଥିଲା। ତ ଆମ ଝିଅର ଗୋଟେ କମ୍ପ୍ଲେନ୍ ଥିଲା କି ଏତେ ବିଶେଷ କିଛି ଦେଖିବାର ନାହିଁ, କାହିଁ ମୋତେ ଧରିକି ଆସୁଥିଲୁ ଏଠି, ଏମିତି ହେଇକି। ତ ସେଥିପାଇଁ ତାର ଟିକେ କମ୍ପ୍ଲେନ୍ ଥିଲା। ବଟ୍ ଯାହା ହଉ ପଛେ ଭଲ ଅଛି ଜାଗା, ଏମିତି କିଛି ଖରାପ ନାହିଁ। ତ ଭଲ ଲାଗିଲା ନିହାତି, ଆପଣ ଆସିକି ଡେଫିନେଟଲି ବୁଲିକି ଯାଆନ୍ତୁ।
ଆସ ଦେଖା, ଏ ଟିକେ ବୁଲି ପଡ଼ିଲୁ, ଏଆଡ଼େ ବୁଲି ପଡ଼ା। ଚାଲିଯିବା। ତ ଆଜି ଆମେ ଆସିଛୁ ଫ୍ରେଣ୍ଡସ୍ ମାତା ମଠ। ତ ମାତା ମଠରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ, ସେସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖନ୍ତୁ।
ତ ଏବେ ଆମର ମାତା ମଠ ବୁଲାବୁଲି ସରିଗଲା। ତ ଏବେ ଆମେ ବାହାରୁଛୁ ଯିବା ପାଇଁ, ପୁଣି ରିଟର୍ନ ଯିବା ପାଇଁ, କାହିଁକିନା ଆମ ତ ଆମର ପାସ୍ ଆପ୍ଲାଏ ହେଇଥିଲା ଆମର ଧଉଳି ଟ୍ରେନରେ, ତ ସେଥିପାଇଁ ଆମକୁ ଧଉଳିକୁ ଧରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଏବେ ଷ୍ଟେସନ୍ ପହଞ୍ଚିଗଲୁ ଆମେ। ଷ୍ଟେସନ୍ ଯାଇକି ତାପରେ ଆମେ ଡାଇରେକ୍ଟ ଯିବୁ ଭାରି ଘରକୁ, କାହିଁକିନା ଧଉଳିକି ଯିବୁ ଆଉ ସେଠି ଯାଇକି ଆମେ ସେଠି ଲଞ୍ଚ ବି କରିବୁ, କାହିଁକିନା ବାହାରେ ଯାଇକି ପୁଣି ଏତେ ଟାୟାର୍ଡ଼ ହେଇକି ପୁଣି କରିହେବନି। ତ ସେଥିପାଇଁ ଆମର ଏଠି ଟିକେଟ୍ ହେଇଯାଇଛି ଧଉଳିରେ, ତ ଟ୍ରେନରେ ବସିଗଲୁ। ତ ଏବେ ଆମେ ଯାଉଛୁ। ତ ପୁରୀକୁ ଆମେ ବାଏ ବାଏ କହିଦେଲୁ। ତ ଏବେ ଆମେ ପୁଣି ଘରକୁ ପଳେଇଯିବୁ। ଆକ୍ଚୁଆଲି ଆମର ପୁରୀ ଯିବାର ମେନ୍ ରିଜନ୍ ଥିଲା ଆଜି ଆକ୍ଚୁଆଲି ମୋ ବର୍ଥଡ଼େ, ସେଥିପାଇଁ ଆମେ ଯାଇଥିଲୁ। ଯାଇକି ପୁଣି ଆମେ ରିଟର୍ନ କରି ଆସିଲୁ, କାହିଁକିନା ଝିଅର ପାଠପଢ଼ା ବହୁତ ଅଛି, ସେଇଥିପାଇଁ ଯାଇପାରିଲୁନି। ଆକ୍ଚୁଆଲି ଆଉ ଗୋଟେ ଜିନିଷ ହେଲା କି ଆମର ବହୁତ ଗୁଡ଼ିଏ ପାସ୍ ନା, ରେଲୱେର ବହୁତ ଗୁଡ଼ିଏ ପାସ୍ ଆମର ଲାପ୍ସ ହେଇଯାଉଛି। ତ ସେଥିପାଇଁ କୁଆଡ଼େ ଯିବା ପାଇଁ ଏବେ ଯେହେତୁ ଛୁଆ ପାଠ ପଢ଼ିଲାଣି ନା, ବିଲକୁଲ କୁଆଡ଼େ ଯିବା ପାଇଁ ଟାଇମ୍ ହିଁ ହେଉନି। ତ ସେଥିପାଇଁ ଭାବିଲୁ ଆମେ ଗୋଟେ ସର୍ଟ ଟ୍ରିପ୍ ଯାଇକି ପଳେଇ ଆସିବୁ ପୁରୀରୁ, ଆଉ ଏମିତି ବି ଠାକୁର ଦର୍ଶନ ହେଇଯିବ। ତାପରେ ଆମେ ଭାବିଥିଲୁ କି ଏଇଟା ଗୋଟେ ଅଫ୍ ସିଜନ୍, ତ ଏବେ ଲୋକ ନଥିବେ। ପୁରୀରେ ଲୋକ ହେବେନି, ଏଇଟା ଗୋଟେ ଇମ୍ପସିବଲ୍। ତ ବହୁତ ଲୋକ ଥିଲେ। ଏବେ ତ ବହୁତ ମାନେ ଲୋକ ଅଛନ୍ତି, ମାନେ ମନ୍ଦିର ଭିତରେ ଏତେ ପ୍ରୋବ୍ଲେମ୍ ହେଲା ନା ଯିବା ପାଇଁ, ବହୁତ ଲୋକ। ମାନେ ଏବେ ଆକ୍ଚୁଆଲି ବହୁତ ଟାଇଟ୍ ସିକ୍ୟୁରିଟି କରିଛନ୍ତି, ବହୁତ ବଢ଼ିଆ ଅଛି, କିନ୍ତୁ ଲୋକମାନେ ମାନୁନାହାନ୍ତି ବିଲକୁଲ। ଯେତେ ତୁମେ ଟାଇଟ୍ ସିକ୍ୟୁରିଟି କଲେ କ'ଣ ହେବ, ସେମାନେ ଧସେଇକି ପୁରା ଭିତରେ ପଶି ଯାଉଛନ୍ତି ଆଉ ଠାକୁରକୁ ବି ଦେଖି ହେଉନି, ମାନେ ଏମିତି ଟାଇପ୍ର କଣ୍ଡିସନ୍ ହେଉଛି। ତ ପରେ ବି ଆସନ୍ତୁ ନିଶ୍ଚୟ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆମେ ବି ଆସିଲୁ, ବହୁତ ଭଲ ଲାଗିଲା ଦେଖିକି। ଆଉ ଏଇଟା ଗୋଟେ ଅଫ୍ ସିଜନ୍ ବୋଲି ପଳେଇ ଆସିଲୁ, କାହିଁକିନା ଆଗକୁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ବହୁତ ଭିଡ଼ ଆହୁରି ମଧ୍ୟ ହେବ। ତ ପୁରୀରେ ତ ସବୁବେଳେ ଭିଡ଼ ଲାଗିଥାଏ। ତ ଏମିତି ହେଇକି ଆମର ପୁରୀର ବୁଲାବୁଲି ସରିଗଲା। ଏବେ ଘରେ ପହଞ୍ଚିଲା ପରେ ପୁଣି ଆମେ ଲଞ୍ଚ କରି ସାରିକି ଏବେ ପୁଣି ଇଭିନିଂ ପାଇଁ ଆମର ହେବ। ଇଭିନିଂରେ ଆକ୍ଚୁଆଲି ଆଜି ମୋ ବର୍ଥଡ଼େ, ତ ଆମେ ସେଠି ବର୍ଥଡ଼େ ସେଲିବ୍ରେଟ୍ କରିପାରିଲୁନି। ତ ଏଠି ଘରେ ଆସିକି ଏଠି କେକ୍ କଟିଂ ହେବ। ଏମିତି ହେଇକି ଦେଖୁଛନ୍ତି ମୋ ଗିଫ୍ଟ, ଆଉ ମୋତେ କିଛି ଗିଫ୍ଟ ମିଳିଛି। ତ ସେ ହେଉଛି, ଇଏ ହେଉଛି, ଦେଖୁଛନ୍ତି ଗିଫ୍ଟ, ଇୟରିଙ୍ଗସ୍ ମିଳିଛି। ତ ତା ସହିତ ଏବେ କେକ୍ କଟିଂ ମଧ୍ୟ ହେବ। ଏବେ ଆମେ ପୁରା ମସ୍ତି କରିବୁ ଆଉ କେକ୍ କଟିଂ କରିବୁ। ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ। ତା ସହିତ ମୋତେ ମୋ ବର୍ଥଡ଼େ ପାଇଁ ୱିଶ୍ କରିଦିଅନ୍ତୁ ବହୁତ ସାରା, ଯେମିତି ମୋତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଓକେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।
Happy birthday, happy birthday, happy birthday to you.
ତ ଆମମାନଙ୍କର ମସ୍ତି ତ ରାତି ପର୍ଯ୍ୟନ୍ତ ସରିବନି, ଚାଲିଥିବ।
ଚଟା କେକ୍, ଓକେ। ଏଠି ଦେଖ, ପାଖକୁ ନେ। ହେଟା କୁକୁରଟାକୁ ଦେଲା ନା। ଏଠି ଦେଖ, ଗୋଟେ ପୋଜ୍ ଦେଇଛି, ମୁଁ ହେଟାକୁ ଦେବି। ଇଏ କରିବି, ଏମିତି କର ଗୋଟେ କ'ଣ ଏହେ ପୁରା ସବୁ ଯନ୍ତ୍ରରେ।